ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜି ବିଶ୍ୱକର୍ମା ପୂଜା, ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ। ସୁନ୍ଦର ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳାରେ ଝଲକୁଛି ସାରା ବଜାର। ମଝି ନଈରେ ଫସି ରହିଲେ ହାତୀପଲ। ଚନ୍ଦକା ଆସୁଥିବା ବେଳେ କଟକ ଭାଗିପୁର ମହାନଦୀରେ ରହିଯାଇଛନ୍ତି 11ଟି ହାତୀ। ବନ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। 69 ବର୍ଷ ବୟସରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଲିଲେ ନର୍ମଦା କେୱାଡ଼ିଆ କଲୋନୀ। ବିଭିନ୍ନ ସ୍ଥାନରେ ଜନ୍ମଦିନର ବିଶେଷ ଆୟୋଜନ। ଚାନ୍ଦବାଲି ବାଲିଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶ ଆସି ଯୁବକ ମୃତ। ପୋଲିସର ତଦନ୍ତ ଜାରି। କୁଚିଣ୍ଡା ଚାଲିଟିକ୍ରା ଗାଁରେ ଉପପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ମଧ୍ୟାହ୍ନ ଭୋଜନ ଖାଇ 22 ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। କଳସ ବୁଡ଼ା ଶୋଭାଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୁରୁଖୁରୁରେ ପୂଜା ସମ୍ପନ୍ନ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଡିଜାଇନର ତୋରଣ ଏବଂ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହେଉଛି ପୂଜା ପେଣ୍ଡାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ସେପ୍ଟେମ୍ବରରେ ନିଜର 69ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଅବସରରେ ମୋଦି ଆଜି ମାଆଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଜନ୍ମଦିନ ଅବସରରେ ମୋଦି ଆଜି ଗୁଜୁରାଟରେ ଅଧିକ ସମୟ ଅତିବାହିତ କରିବେ। ସେ ରବିବାର ରାତି 11ଟାରେ ଅହମ୍ମଦାବାଦରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ମୋଦିଙ୍କ ସ୍ୱାଗତ ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୋରୁ ମା ହୀରାବେନଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ସେ ଗାନ୍ଧୀନଗର ହେଲିପ୍ୟାଡ୍ ଠାରୁ ନର୍ମଦା କେୱାଡ଼ିଆ କଲୋନୀର ବିକାଶ କାମ ସମୀକ୍ଷା କରିବେ। ପୂର୍ବାହ୍ନ 9:30ରେ ସର୍ଦ୍ଦାର ସରୋବର ଡ୍ୟାମ ଗସ୍ତ କରିବେ। ଗୁଜୁରାଟ ସରକାର ଏଠାରେ ନମାମି ଦେବୀ ନର୍ମଦା ନାମରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ମହାନଦୀ ମଝିରେ ଫସି ରହିଛନ୍ତି 11ଟି ଗଜରାଜ। ସୂଚନା ଅନୁସାରେ ଆଠଗଡ଼ ସୁକାସନ ଜଙ୍ଗଲରୁ ହାତୀପଲ ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଆସିବା ସମୟରେ ଭାଗିପୁର ମହାନଦୀ ପଠାରେ ରହିଯାଇଥିବାର ଦେଖିବାକୁ ମିଳିଛି। ହାତୀମାନେ ଗାଁକୁ ପଶି ଆସିବା ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ହାତୀ ପାସ୍ ନକଲା ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ଜଗି ରହିବେ ବୋଲି ଡମପଡ଼ା ରେଞ୍ଜର କହିଛନ୍ତି।
କାଲି ରାତିରେ କ୍ରସ୍ କରୁଥିଲେ 11-12ଟି ହାତୀ। ସେମାନେ ପଠାରେ ରହିଯାଇଛନ୍ତି, ଗୋଟେ ପଟ କ୍ରସ୍ କରିଛନ୍ତି। ଏଇ ଯେଉଁ ଭଗିପୁର ନୂଆସାହି ପଠାରେ ସେମାନେ ବର୍ତ୍ତମାନ ଅଛନ୍ତି। ତେଣୁ ସେମାନେ ତ ଏବେ ଆଉ ମୁଭମେଣ୍ଟ କରିବେନି। ସେମାନେ ସନ୍ଧ୍ୟା ହେଲେ ଆଇଦର ଚନ୍ଦକା ଡମପଡ଼ା ସେଞ୍ଚୁରୀ ଭିତରୁ ଯିବେ, ନହେଲେ ଆଠଗଡ଼ ଫେରିଯିବେ, ଯୁଆଡ଼େ ହେଲେ ଯିବେ। ଆମେ ଆମ ଟିମ୍ କରି ଦୁଇ ପଟେ, ଭଗିପୁର ପଟେ ଆଉ ମୁଣ୍ଡଳି ପଟେ ଆମ ଷ୍ଟାଫ୍ ମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି, ଖାଲି ଅଛନ୍ତି ଜଗିକି ସେମାନଙ୍କୁ। ତେଣୁ ଆମେ ଖାଲି ସାଧାରଣ ଲୋକଙ୍କୁ କହୁଛୁ, ସେଠି ଡଙ୍ଗା ନେଇ କେହି ଯିବେନି ବା ମାଛ ମାରିବେନି। ସେ ହାତୀ ତାଙ୍କ ସୁରକ୍ଷିତ ଅଛନ୍ତି। ସେମାନେ ସନ୍ଧ୍ୟା ହେଲେ ଟିକେ ସୂର୍ଯ୍ୟ ଉଇଁଲେ ସେମାନେ ପଳେଇବେ ତାଙ୍କ ଜାଗାକୁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବସନ୍ତପୁର ଗାଁରେ ଏକ କୂଅରେ ଜଙ୍ଗଲୀ ବାରାହାର ମୃତ୍ୟୁ ହୋଇଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ବିଳମ୍ବିତ ରାତିରେ ବାରାହା ଖାଦ୍ୟ ଅନ୍ୱେଷଣରେ ବସନ୍ତପୁର ଗାଁ ଭିତରକୁ ପଶି ଆସିଥିଲା। ଅଖିଳ ବିଶ୍ୱାଳଙ୍କ ଘର ପଛପଟେ ଥିବା କୂଅରେ ପଡ଼ି ଗର୍ଜନ କରିବାରୁ ଅଖିଳ ବିଶ୍ୱାଳ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ବାରାହାକୁ ଉଦ୍ଧାର କରିଥିଲା। ଏହା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲାର ଏକମାତ୍ର ସରକାରୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। କଲେଜରେ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆଜି ଶତାଧିକ ଛାତ୍ରଛାତ୍ରୀ ଶ୍ରେଣୀ ବର୍ଜନ କରିବା ସହିତ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଥିଲା କଲେଜରେ ଖାଲି ପଡ଼ିଥିବା ଅଧ୍ୟାପକ ଅଧ୍ୟାପିକା ପଦବୀ ପୂରଣ, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଛାତ୍ର ନିବାସ ତୁରନ୍ତ କାର୍ଯ୍ୟକ୍ଷମ କରିବା, କଲେଜକୁ ମିଳିଥିବା ବିଭିନ୍ନ ଅନୁଦାନ ସମ୍ପର୍କରେ ହିସାବ ଦେବା, ବିଭିନ୍ନ ପାଠ୍ୟକ୍ରମ ପାଇଁ ବିଦ୍ୟାର୍ଥୀଙ୍କ ଠାରୁ ନିଆଯାଇଥିବା ଟଙ୍କାର ସଦ୍ବ୍ୟବହାର କରିବା ଆଦି ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଶିଶୁ ମନ୍ଦିରର ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଦ୍ୱାରା ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକ ବଲାଙ୍ଗୀର ଜିଲ୍ଲା ଫଟକରା ଗାଁର ସାମନ୍ତ ଭୋଇ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ତରଭା ପୋଲିସ ପହଞ୍ଚି ବାଇକ୍ ଦୁଇଟିକୁ ଜବତ କରିବା ସହ ଅଧିକ ଅନୁସନ୍ଧାନ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ବାଲି ଗାଁରେ ଏନ୍ଏସିରେ କୁହ୍ଲି ୱାର୍ଡରେ ଅଘଟଣ। ବିଦ୍ୟୁତ ଆଘାତରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତକ ଯୁବକ ଜଣକ ହେଉଛନ୍ତି କୁହ୍ଲି ୱାର୍ଡର ଅଞ୍ଜନ କୁମାର ପରିଡ଼ା। ସୂଚନା ଅନୁସାରେ ଅଞ୍ଜନ ନିଜ ଘରେ ପାଣି ମୋଟରକୁ ଚାଲୁ କରିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଥିନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।